ଗେଟ୍, ମୋଟ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପଟୁ ୫ଟି ଗେଟ୍ ଖୋଲିଛି ଏବଂ ଡାହାଣ ପଟୁ ଖୋଲିଛି ୩ଟି ଗେଟ୍। ୧,୮୭,୩୪୫ କ୍ୟୁସେକ ଜଳ ପ୍ରବେଶ କରୁଛି ଆଉ ନିଷ୍କାସନ ହେଉଛି ୧,୫୪,୨୪୪ କ୍ୟୁସେକ ଜଳ। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ରହିଛି ୬୧୩.୮୫ ଫୁଟ। ଯେହେତୁ ଏବେ ଉପର ମୁଣ୍ଡରେ ବର୍ଷା ଯଦି ଅଧିକ ହୁଏ ତାହେଲେ ଗେଟ୍ ମଧ୍ୟ ଅଧିକ ଖୋଲିବ, କିନ୍ତୁ ଏବେ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ନେଇ ସୂଚନା ରହୁଛି। ତଳ ମୁଣ୍ଡରେ ଯଦି ଆପଣ ଦେଖିବେ ତାହେଲେ ବର୍ଷା ବର୍ତ୍ତମାନ ସୁଦ୍ଧା ଯଦିଓ ଲଘୁଚାପକୁ ନେଇକି କୁହାଯାଉଛି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ରହିଛି, ବର୍ଷାର ପରିମାଣ ଅଧିକ ରହିବ ଆଉ କିଛି ବଡ଼ ନଦୀରେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ରହୁଛି। କିନ୍ତୁ ଏପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଦେଖି ମଧ୍ୟ ଗେଟ୍ ଖୋଲାଯାଉଛି। ହୀରାକୁଦ ଡ୍ୟାମ୍‌ର ଆଉ ୪ଟି ଗେଟ୍ ଖୋଲୁଛି, ପୂର୍ବରୁ ୪ଟି ଖୋଲା ରହିଥିଲା। ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପଟୁ ୫ଟି ଗେଟ୍ ଖୋଲା ରହିଛି, ଡାହାଣ ପଟୁ ୩ଟି ଗେଟ୍ ଖୋଲା ରହିଥିବା ନେଇ ସୂଚନା ରହୁଛି। ୧,୮୭,୩୪୫ କ୍ୟୁସେକ ଜଳ ଏବେ ଜଳଭଣ୍ଡାରରେ ପ୍ରବେଶ କରୁଥିବା ବେଳେ ଆଉ ନିଷ୍କାସନ କରାଯାଉଛି ୧,୫୪,୨୪୪ କ୍ୟୁସେକ ଜଳ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି ୬୧୩.୮୫ ଫୁଟ। ତେବେ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ନଜର ରଖିଛନ୍ତି। ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯିବ ଏବଂ ଅଧିକ ଗେଟ୍ ଖୋଲିବାର କଥା ବର୍ତ୍ତମାନ ଯଦିଓ କୌଣସି ସେଭଳି ସୂଚନା ନାହିଁ, କିନ୍ତୁ ବର୍ଷା ଉପରେ ସବୁକିଛି ମଧ୍ୟ ନିର୍ଭର କରୁଛି। କାରଣ ଯେତିକି ମାତ୍ରାରେ ବର୍ଷା ହେବ ସେତିକି ମାତ୍ରାରେ ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡର ବର୍ଷାକୁ ଦେଖି ମଧ୍ୟ ଗେଟ୍ ଖୋଲାଯିବ। ଏବେ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ନେଇ ସୂଚନା ରହୁଛି। ତେବେ ପରବର୍ତ୍ତୀ ସମୟରେ ବର୍ଷା ଉପରେ ହିଁ ଗୋଟିଏ ପଟେ ସମସ୍ତଙ୍କର ଫୋକସ୍ ରହୁଛି ଯେ ପାଣିପାଗ ବିଭାଗର ଅପଡେଟ୍ କ'ଣ ରହୁଛି ଏବଂ ବର୍ଷା କେତେ ପରିମାଣରେ ହେଉଛି। ଏବଂ ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯେଉଁଠି ୬୧୩.୮୫ ଫୁଟ ରହିଛି, ଇଏ ପରବର୍ତ୍ତୀ ସମୟରେ ସ୍ଥିରତା ଯଦି ଆସେ ତାହେଲେ ହୁଏତ ଖୋଲିବ ନାହିଁ ଅଧିକ ଗେଟ୍, କିନ୍ତୁ ଏବେ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପୁଣି ଡରାଇଲା ଲଘୁଚାପ। 15 ଦିନ ଭିତରେ ପଛକୁ ପଛ ରହିଛି ଲଘୁଚାପ, ଆଉ ୩ଟି ଲଘୁଚାପ ଏବେ ଚିନ୍ତା ମଧ୍ୟ ବଢ଼ାଇଛି। କାରଣ ରାଜ୍ୟରେ ଏବେ ବି ବର୍ଷା ଆଉ ବନ୍ୟାର ଯେଉଁ ବିତ୍ପାତ ଆମେ ଦେଖିବାକୁ ପାଇଥିଲେ ତାହା ଏବେ ସୁଧୁରି ନାହିଁ, ଲୋକ ମଧ୍ୟ ସେ କଷ୍ଟରୁ ବାହାରି ନାହାନ୍ତି। ପୁଣି ଥରେ ଏହି ଲଘୁଚାପକୁ ନେଇ ସୂଚନା ରହୁଛି। ମହାନଦୀ ସମେତ ବିଭିନ୍ନ ବଡ଼ ନଦୀରେ ବନ୍ୟା ଆସିବାର ଆଶଙ୍କା ମଧ୍ୟ ଦେଖାଦେଇପାରେ। ଶନିବାର ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 200 ମିଲିମିଟର ଯାଏଁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳର 14 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପରି ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 14 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଗାମୀ 48 ଘଣ୍ଟା ବର୍ଷା ଭଲ ରହିବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବା ନେଇ ବର୍ତ୍ତମାନ ଆକଳନ କରାଯାଉଛି। ଟିକେ ନଜର ପକାଇବା ମ୍ୟାପ୍ ଉପରେ। ମ୍ୟାପ୍ କହୁଛି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି 4 ଜିଲ୍ଲାରେ ଖୁବ୍ କମ୍ ସମୟ ଭିତରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ଆମେ ଯଦି କହିବା ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ସେପଟେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି।